ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା କୌଶଲ୍ୟା ଓ ଜନକଙ୍କ ସନ୍ତାନ ପ୍ରଶିକ୍ଷଣ। ରାଜା ଦଶରଥ ରାଜକାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ରାଜମହଲକୁ ଫେରିବା ପରେ ସେ ନିଜର ସୁବିଧା ପ୍ରତି ଦୃଷ୍ଟି ଦେଉଥିଲେ। ତାଙ୍କର ଧର୍ମପତ୍ନୀ କୌଶଲ୍ୟା ପରିବାରର ଦାୟିତ୍ୱ ବହନ କରୁଥିଲେ। ସେ ସବୁ ରାଜକୁମାରଙ୍କୁ ଆଦର୍ଶବାଦୀ ଓ ପ୍ରତିଭାବାନ କରିଥିଲେ। ସୁମିତ୍ରା ମଧ୍ୟ ତାଙ୍କ ଭଳି ଗୁଣବତୀ ଥିଲେ। ତାଙ୍କ ପୁତ୍ର ଲକ୍ଷ୍ମଣ ଓ ଶତ୍ରୁଘ୍ନ ତାଙ୍କ ଭଳି ସୁଶୀଳ ଓ ଆଦର୍ଶବାଦୀ ହୋଇଥିଲେ। ଏପରି କି ତାଙ୍କର ପୁତ୍ରବଧୂମାନେ ନିଜ ପତିଙ୍କର କର୍ତ୍ତବ୍ୟପରାୟଣତାରେ ସାହାଯ୍ୟ କରୁଥିଲେ। ମନ୍ଥରାର କୁପରାମର୍ଶ ଗ୍ରହଣ କରି କୈକେୟୀ କିଛି ସମୟ ପାଇଁ ଅନୁଚିତ ଚିନ୍ତା କରିଥିଲେ। ପରେ ସେ କୌଶଲ୍ୟାଙ୍କ ପ୍ରଭାବ ଦ୍ୱାରା ପୁନରାୟ ପୂର୍ବଭଳି ଶ୍ରେଷ୍ଠ ହୋଇଗଲେ। ଭରତ ଓ ତାଙ୍କର ପତ୍ନୀଙ୍କ ଉପରେ ମଧ୍ୟ ପରିବାର ଗଠନ କରୁଥିବା କୌଶଲ୍ୟାଙ୍କ ପ୍ରଭାବ ପଡ଼ିଥିଲା। ରାଜା ଜନକଙ୍କର ଚାରି କନ୍ୟା ଥିଲେ: ସୀତା, ଉର୍ମିଳା, ମାଣ୍ଡବୀ ଓ ଶ୍ରୁତକୀର୍ତ୍ତି। ପିତାଙ୍କର ସଦ୍ଗୁଣଯୁକ୍ତ ବାତାବରଣରେ ପ୍ରତିପାଳିତା ଏହି ଚାରି କନ୍ୟା ଅଯୋଧ୍ୟାର ରାଜା ଦଶରଥଙ୍କ ଚାରି ପୁତ୍ରଙ୍କୁ ବିବାହ କଲେ। ମାତା କୌଶଲ୍ୟାଙ୍କ ସଂରକ୍ଷଣରେ ଜନକଙ୍କ ପ୍ରଭାବ ବଳିଷ୍ଠ ହେଲା ଏବଂ ସେମାନେ ଆଦର୍ଶ ନାରୀ ରୂପେ ପରିଣତ ହେଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।